ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ରଘୁନାଥ ପଟ୍ଟନାୟକ, ଆଇନଜୀବୀ, ପୁରୀ ବାର ଆସୋସିଏସନ୍, ପୁରୀ।
ଆଜ୍ଞା, ଏଇ ଚକବନ୍ଦୀ ଅଫିସ କ'ଣ ପାଇଁ ଆସିଥିଲେ ଆଜ୍ଞା?
ବାବୁ, 24 ମସିହା ନଭେମ୍ବର ମାସରୁ ଗୋଟିଏ ଆପ୍ଲିକେସନ୍ ଦେଇଥିଲି, କପି ଆପ୍ଲିକେସନ୍ ଟିକେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଡିସ୍ପୋଜ୍ ହେଇନି। 160 ଥର ମୁଁ ଆଜ୍ଞା ଆସିଲିଣି। ଆଜି ଅଫିସର ନାହାନ୍ତି, କାଲି କ୍ଲର୍କ ନାହାନ୍ତି, ସେ ନିମାପଡ଼ା ଯାଇଛନ୍ତି, ଆଉ ଜଣେ ନିମାପଡ଼ାରେ ଅଛନ୍ତି, ଗୋଟିଏ ଷ୍ଟାଫ୍ ଅଛି, ଯୋଡ଼ିଏ ଷ୍ଟାଫ୍ ଅଛି, ଏମିତି କହିକିରି ଚଲେଇଛନ୍ତି, ହଇରାଣ କରୁଛନ୍ତି। ଆଉ ଆଇନଜୀବୀ ମାନେ ଯଦି ଏମିତି ହଇରାଣ ହେଉଛନ୍ତି, ଆପଣ ଚିନ୍ତା କରୁଥିବେ ସାଧାରଣ ମଣିଷର ଏଠି କ'ଣ ଅବସ୍ଥା ହେଉଥିବ। ଆଉ
ଆଜ୍ଞା, ତାହେଲେ କ'ଣ ଏଇ ସମସ୍ୟାର କ'ଣ ଆଜ୍ଞା ସମାଧାନ କେମିତି କ'ଣ ହେଇପାରିବ?
ଆପଣ ଜାଣିଥିବେ ଏଠି ଆପ୍ଲିକେସନ୍ ବି ହଜେଇ ଦେଉଛନ୍ତି, ଆପ୍ଲିକେସନ୍ ଗୁଡ଼ିକ ହଜେଇ ଦେଉଛନ୍ତି। ଆପ୍ଲିକେସନରେ ଲାଗିଥିବା ରିକ୍ୱିଜିଟ୍ସ ଆମେ ଯେଉଁ ଦେଉଛେ ବର୍ତ୍ତମାନକୁ ଫୋଲିଓ କୋଠି, ସେଗୁଡ଼ାକ ଅନ୍ୟ କୁଆଡ଼େ ବ୍ୟବହାର କରାହେଇଯାଉଛି, ଆମ ବେଳକୁ ହଜିଯାଉଛି, ଆଉ ପୁଣି ଆଉଥରେ ଆମକୁ ଦେବାକୁ ପଡ଼ୁଛି। ଏଠି କେହି ଅଫିସର ପରମାନେଣ୍ଟଲି ରହୁନାହାନ୍ତି। ବାରମ୍ବାର ଏ ବାବଦରେ ଆମେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ବାରମ୍ବାର ବି ମଧ୍ୟ ବିଭିନ୍ନ ଜାଗାକୁ କହିଛୁ, କିଛି ଆଜ୍ଞା ସୁଫଳ ମିଳୁନି, କିଛି ମୂଲ୍ୟ ନାହିଁ। ଏମିତି ଆମେ ଦୌଡ଼ ଦୌଡ଼ ନୟାନ୍ତ ହେଇଗଲୁଣି। ପ୍ରତି ସପ୍ତାହରେ ତିନିଥର ଆସିବେ, ତିନିଥର ଆସିଲା ବେଳକୁ ଆଜି ନିମାପଡ଼ା ଯାଇଛନ୍ତି, କାଲି ଗୋପ ଯାଇଛନ୍ତି, କାଲି କାକଟପୁର ଯାଇଛନ୍ତି, ଏମିତି ମିଛ କଥା ଗୁଡ଼ିଏ କହିକିରି ତିନୋଟି ଷ୍ଟାଫ୍ ଅଛନ୍ତି ବୋଲି କହୁଛନ୍ତି। ଅଫିସ୍ ଖାଲି ବାରମ୍ବାର ଟ୍ରାନ୍ସଫର ହେଉଛି, ଆଜି ଏଠି ଅଫିସ୍, କାଲି ସେଠି ଅଫିସ୍, ଏମିତି କରିକି ଚଲେଇଛନ୍ତି।
ଆଜ୍ଞା, ଅଫିସଟି ସହର ଭିତରେ କଲେକ୍ଟରେଟ ପାଖରେ ନାହିଁ?
ନା, କଲେକ୍ଟର 10 କିଲୋମିଟର ଦୂରରେ।
ତ ସହରରୁ ଏତେ ଦୂର, କଲେକ୍ଟରେଟରୁ 10 କିଲୋମିଟର ଦୂରରେ ଅଫିସଟି ରଖିବାର କାରଣ କ'ଣ ହେଇଥିବ?
ଏଇଟା ଭଡ଼ା ଘରେ ରଖିକି ଭଡ଼ା ଉଠେଇବା, ଭଡ଼ା ପକେଇବା, କିଛି ଦୁର୍ନୀତିଗ୍ରସ୍ତ ଅଫିସର ଏଥିରେ ସାମିଲ ଅଛନ୍ତି। ଆଉ ସରକାରଙ୍କ ପାଖରେ ଯଥେଷ୍ଟ ଘର ଅଛି, ସରକାରୀ ଘର ଆବଣ୍ଟନ ହେଇକି ପଡ଼ିଛି, କିନ୍ତୁ ବର୍ତ୍ତମାନ ଭଡ଼ା ଘରେ ସରକାର ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଗଣୁଛନ୍ତି।
ଆଉ ଏତେ ଦୂରରେ ଆଜ୍ଞା ରହିବାର ତ ବହୁତ ସମସ୍ୟା ହେଉଥିବ ଯିବା ଆସିବାରେ।
ସମସ୍ୟା ମାନେ ନାହିଁ ନଥିବା ସମସ୍ୟା। ଏଠି ଆଜ୍ଞା ପାଣି ରୁହେ, ଏଠି ଯେତେବେଳେ ବର୍ଷା ଦିନେ ଆପଣ ଆସିବେ ପାଣି ରୁହେ।
ଆଜ୍ଞା,
ଆମେ ଓପନଲି ଦେଇଦେବୁ ଆଉ ନା, ଏ ଅଫିସର ଅଛନ୍ତି, କୌଣସି ଅଫିସର ନାହିଁ।
କେହି ନାହାନ୍ତି ନାଇଁ ଆଜ୍ଞା?
ନା, ଆଜି ଜଣିଏ ପିଅନଟି ଅଛି।
ଏମିତିରେ ଆଜ୍ଞା ଅଫିସ କେମିତି ଚାଲିବ ଏଇ ଅଫିସ, ମୁଁ ସେଇ କଥା ଭାବୁଛି ଆଜ୍ଞା। ଜନସାଧାରଣ ଆଜ୍ଞା କେତେ ହଇରାଣ ହେଉଛନ୍ତି।
ସିରିୟସଲି।